ଚ୍ୟାନେଲ୍ ଓଡ଼ିଶା ଟେଲିଭିଜନର ଷ୍ଟ୍ରାଇକ୍, ଲାଷ୍ଟ ଷ୍ଟ୍ରାଇକ୍ ତାଙ୍କର ଥିଲା, ଯେଉଁଟାକି ସେ ପୁଷ୍କରାର କିଛି କ୍ଲିପ୍ ଉଠେଇକି ପକେଇଥିଲେ, ଯେଉଁଟା ତାଙ୍କୁ ଷ୍ଟ୍ରାଇକ୍ ମିଳିଛି। ମୁଁ 5-6 ମାସ ତଳକୁ ଷ୍ଟ୍ରାଇକ୍ ଦେଇଥିଲି। ସମସ୍ତଙ୍କୁ ନମସ୍କାର। ଷ୍ଟ୍ରାଇକ୍ କଥା ଯେଉଁ ଉଠିଛି ଯେ ଷ୍ଟ୍ରାଇକ୍ ମୁଁ ମାରିଛି ବୋଲି, ଆକ୍ଚୁଆଲି ଷ୍ଟ୍ରାଇକ୍ର ଅର୍ଥ ହେଲା ଯେତେବେଳେ ଜଣଙ୍କର କଣ୍ଟେଣ୍ଟ ଆଉ ଜଣେ ପକାଏ ବିନା ପରମିସନରେ, ସେତେବେଳେ ଜଣେ ଷ୍ଟ୍ରାଇକ୍ ଦିଏ। ତ ମୁଁ ଭାଗ୍ୟଶ୍ରୀଙ୍କୁ ଗୋଟେ କଥା କହିବି, ସେ ପ୍ରଫେସନାଲିଜିମ୍ରେ କାମ କରନ୍ତୁ। ଏମିତି ସେ ନିଜେ ଭାବନ୍ତୁ ଯେ ମୋ ତରଫରୁ ଯଦି ମୁଁ 8 ମିନିଟ୍ର କଣ୍ଟେଣ୍ଟ ପକାଇବାଟା ମୋର ଭୁଲ ଥିଲା। ଯଦି ବି ଆମେ ଷ୍ଟ୍ରାଇକ୍ ମାରିଲୁ, ତାପରେ ବି ସେ ଆସିକି ଆମ ସହିତ କାମ କରିଛନ୍ତି। ନାଇଁ, ପରମିସନ୍ ଆମେ କେବେ ଭିଡ଼ିଓ ପାଇଁ କେବେ କେହି ଦିଅନ୍ତି ନାହିଁ। ସମସ୍ତେ ଏଇଟା ଜାଣିଥିବେ ଯେଉଁମାନେ କ୍ରିଏଟର୍ ଅଛନ୍ତି। ଆମେ ପରମିସନ୍ ଦେଇଥିଲୁ ମେକିଂ ଭିଡ଼ିଓ ପକାଇବା ପାଇଁ, କିନ୍ତୁ ଆମର ଯେଉଁଟା ଅରିଜିନାଲ୍ କଣ୍ଟେଣ୍ଟ ଭିଡ଼ିଓ ସେ ତାକୁ ପକାଇଛନ୍ତି। ବାକି ସେ ଯେଉଁ କହୁଛନ୍ତି ସର୍ଟ ଭିଡ଼ିଓ ପକାଇଛି ବୋଲି, ସର୍ଟ ଭିଡ଼ିଓ ନୁହେଁ, ସେ ପକାଇଛନ୍ତି ଦୁଇଟି ଭିଡ଼ିଓ ପକାଇଥିଲେ, ଗୋଟେ 4 ମିନିଟ୍ର, ଗୋଟେ 8 ମିନିଟ୍ର। ପୁଣି ଆମ ଅରିଜିନାଲ୍ କମେଡ଼ିକି ହିଁ କାଟିକି ପକାଇଥିଲେ, ଯେଉଁଟାକି ବିନା ପରମିସନ୍ରେ ପକାଇଥିଲେ। ମୁଁ ତାକୁ ଷ୍ଟ୍ରାଇକ୍ ଦେଇଥିଲି, because ଆମ ଭିଡ଼ିଓ ଯେଉଁଦିନ ରିଲିଜ୍ ହେଇଥିଲା ତା ପର ଦିନେ 2 ଦିନ ଭିତରେ ସେ ପକାଇଥିଲେ ଗୋଟେ 8 ମିନିଟ୍ର କ୍ଲିପ୍, ଯେଉଁଟାକି ଗୋଟେ ନିହାତି ଖରାପ ଜିନିଷ, ଗୋଟେ ପ୍ରଫେସନାଲ୍ କଥା ଇଏ ନୁହେଁ। ଏଇଟା ପୁଣି 6 ମାସ ତଳର କଥା। ମୁଁ ସମସ୍ତଙ୍କୁ କହି ରଖିବି ଯେ ଏଇଟା ଏବେର କଥା ନୁହେଁ, ଇଏ 5-6 ମାସ ତଳର କଥା। ଇଏ 2ଟା ଷ୍ଟ୍ରାଇକ୍ରେ ଚ୍ୟାନେଲ୍ ଉଡ଼େ ନାହିଁ, 3ଟି ଷ୍ଟ୍ରାଇକ୍ରେ ଚ୍ୟାନେଲ୍ ଉଡ଼େ। ଲାଷ୍ଟ ଷ୍ଟ୍ରାଇକ୍ ତାଙ୍କୁ ଯେଉଁ ଦିଆଯାଇଛି, ସେ ମୋତେ ସ୍କ୍ରିନସଟ୍ ପଠାଇଥିଲେ, ସେଇଟା ପୁଷ୍କରା ଫିଲ୍ମର ସେ ହଲ୍କୁ ବି ଯାଇଥିଲେ କି କ'ଣ, ମୁଁ ସେ ଭିଡ଼ିଓ ବି ଦେଖିନାହିଁ। ମୋତେ ଲାଗୁଛି ପୁଷ୍କରାର ଗୋଟେ ଷ୍ଟ୍ରାଇକ୍ ତାଙ୍କୁ ମିଳିଛି, ଯେଉଁଟାକି ଓଡ଼ିଶା ଟେଲିଭିଜନ ତରଫରୁ ତାଙ୍କୁ ଷ୍ଟ୍ରାଇକ୍ ଦିଆଯାଇଛି। ଏଇଟା ଏଇ ରିସେଣ୍ଟ, ଯାହାଫଳରେ କି ତାଙ୍କ ଚ୍ୟାନେଲ୍ ଉଡ଼ିଛି। ଚ୍ୟାନେଲ୍ ମୋ ପାଇଁ ଉଡ଼ି ନାହିଁ। ଚ୍ୟାନେଲ୍ ଓଡ଼ିଶା ଟେଲିଭିଜନର ଷ୍ଟ୍ରାଇକ୍, ଲାଷ୍ଟ ଷ୍ଟ୍ରାଇକ୍ ତାଙ୍କର ଥିଲା, ଯେଉଁଟାକି ସେ ପୁଷ୍କରାର କିଛି କ୍ଲିପ୍ ଉଠେଇକି ପକାଇଥିଲେ, ଯେଉଁଟା ତାଙ୍କୁ ଷ୍ଟ୍ରାଇକ୍ ମିଳିଛି। ମୁଁ 5-6 ମାସ ତଳକୁ ଷ୍ଟ୍ରାଇକ୍ ଦେଇଥିଲି, because ସେ 8 ମିନିଟ୍ର ଗୋଟେ ଭିଡ଼ିଓ ପକାଇଥିଲେ। ଏଇଟା ହେଉଛି କଥା। ତେଣୁ ଏଥିରେ କେବଳ ସିଏ ବୋଲି ନୁହନ୍ତି, ମୁଁ ଦେଖିଛି, ଆମେ ତ ଯେବେଠୁ ଭିଡ଼ିଓ ମୁଁ କଲାଣି, ଅନେକ ଚ୍ୟାନେଲ୍ ଫେସବୁକ୍ରେ ହେଉ, ୟୁଟ୍ୟୁବ୍ରେ ହେଉ, ସେମାନେ ବିନା ପରମିସନ୍ରେ ସେମାନେ ଭିଡ଼ିଓ ଉଠେଇକି ନେଇ ପକାଇ ଦେଉଛନ୍ତି, ଯେଉଁଟାକି ଗୋଟେ ଭଲ କଥା ନୁହେଁ। କାହିଁକିନା ଗୋଟେ ଭିଡ଼ିଓ କରିବା ପଛରେ କେତେ ପରିଶ୍ରମ ଥାଏ। ମୁଁ ଖାଲି କହି ରଖିବି ଦର୍ଶକ ବନ୍ଧୁମାନଙ୍କୁ ଯେ କେବଳ ଗୋଟେ ଆକ୍ଟିଂ କରିଦେବାଟା ନୁହେଁ ସବୁକିଛି। ଖାଲି ଆକ୍ଟିଂ, ଗୋଟେ ୟୁଟ୍ୟୁବର କେବଳ ଆର୍ଟିଷ୍ଟ ନୁହେଁ। ଆପଣ ଜାଣିଛନ୍ତି ଗୋଟେ କମେଡ଼ି ଭିଡ଼ିଓ କରିବା ପାଇଁ କେତେ କଷ୍ଟ କରିବାକୁ ପଡ଼େ। ଆମେ 15 ଦିନ 18 ଦିନ ସ୍କ୍ରିପ୍ଟରେ ବସୁ। ଯେଉଁ ଭାଗ୍ୟଶ୍ରୀ କହିଛନ୍ତି ସାହୁ ଭେରାଇଟି ଷ୍ଟୋର୍ ମୋ ନାଁରେ ହେଲା, ମୋ ନାଁରେ ହେଇଥିଲା, ସିଏ ଆଜି ପର୍ଯ୍ୟନ୍ତ କେବେ ଆମ ସ୍କ୍ରିପ୍ଟରେ ବସିଛନ୍ତି? ଆମେ କ'ଣ ଟାଇଟଲ୍ ରଖୁ, କ'ଣ ଷ୍ଟୋରି ରଖୁ, ସେ ଆକ୍ଟିଂ କଲାବେଳେ ଜାଣନ୍ତି ମୁଁ କ'ଣ ଷ୍ଟୋରି ରଖେ? କଥାଟି ହେଉଛି, ମୁଁ ଯେଉଁ କହିଲି ଯେ ଯେଉଁମାନେ ବିନା ପରମିସନ୍ରେ ଭିଡ଼ିଓ ପକାଉଛନ୍ତି, କେବଳ ତାଙ୍କରି କଥା କହୁନାହିଁ, ଯେଉଁମାନେ ପକାଉଛନ୍ତି। ମୁଁ ତ ଆପଣ ଜାଣିନାହାନ୍ତି ବୋଧେ, ଗୋଟେ ଚ୍ୟାନେଲ୍ ନୁହେଁ, ମୁଁ ଶହ ଶହ ଚ୍ୟାନେଲ୍କୁ ଷ୍ଟ୍ରାଇକ୍ ଦେଇଛି। ଯେତେବେଳେ ଏଥିପାଇଁ ଦେଇଛି, ଯେଉଁମାନେ ବିନା ପରମିସନ୍ରେ ଭିଡ଼ିଓ ପକାନ୍ତି, ବହୁତ ଲୋକ ଅଛନ୍ତି। କାହିଁକିନା ମୁଁ କହିଛି ନା, ଗୋଟେ ଭିଡ଼ିଓ କରିବା ପାଇଁ ବହୁତ ପରିଶ୍ରମ ଥାଏ। 15-18 ଦିନ ଆମେ ସ୍କ୍ରିପ୍ଟରେ ବସୁ, ତା ବାଦ ସୁଟିଂ କରିବୁ 5 ଦିନ 8 ଦିନ କଷ୍ଟ କରିକି ଖରାରେ ସୁଟିଂ କରୁ, ତାକୁ ଏଡ଼ିଟ୍ କରିବା ପାଇଁ 15 ଦିନ ଲାଗେ ଟାଇମ୍। ଆପଣ ଜାଣିଛନ୍ତି କେତେ କଷ୍ଟ? ମାନେ 2.5 ମାସ 3 ମାସ କାହିଁକି ଲାଗିଯାଉଛି? ସମସ୍ତେ କହୁଛନ୍ତି ୟୁଟ୍ୟୁବରେ ପଇସା ଅଛି, ୟୁଟ୍ୟୁବରେ ପଇସା ଅଛି। ତାହେଲେ ତ ମୁଁ 15 ଦିନ ଗୋଟେ ଗୋଟେ ଭିଡ଼ିଓ ପକାଇ ଦିଅନ୍ତି, 2.5 ମାସ 4 ମାସ କାହିଁ ପଳାଉଛି? ଚନ୍ଦନ ବିଶ୍ୱାଳ 9 ମାସ ପରେ ଆସିଲେ, ତାମାନେ ଆମେ ସବୁ କ'ଣ ମାନେ ପଇସା ଆମକୁ ଭଲ ଲାଗୁନି? କଥାଟା ହେଉଛି ଆମେ କ୍ୱାଲିଟି କଣ୍ଟେଣ୍ଟକୁ ଗୁରୁତ୍ୱ ଦେଉଛୁ, କେଉଁଟା ଦର୍ଶକଙ୍କୁ ଭଲ ଲାଗିବ। ମାନେ ଆମେ ଓଡ଼ିଶାରେ ଯେତେବେଳେ ଓଡ଼ିଆ ଭାଷାରେ ଆମେ ଭିଡ଼ିଓ କରୁଛୁ, ମୋତେ ଭାରି ଖୁସି ଲାଗେ ଯେ ଆମେ ନିଜ ନିଜ ଭାଷାରେ ଆମେ ଭିଡ଼ିଓ କରୁଛୁ। ଆମେ ମାନେ ବହୁତ ଦାୟିତ୍ୱ ଆମର ଅଛି ଯେ ଓଡ଼ିଆ ଲୋକଙ୍କୁ ହସେଇବାର ଦାୟିତ୍ୱ। ତେଣୁ ଏଇଟା ଛୋଟିଆ କଥା ନୁହେଁ। ତେଣୁ ଆମେ ବହୁତ ପରିଶ୍ରମ କରୁ ଗୋଟେ ଭଲ ଭିଡ଼ିଓ ଆଣିବା, ଲୋକଙ୍କ ମୁହଁରେ ହସ ଦେବା, ଏଇଟା ହେଉଛି ଉଦ୍ଦେଶ୍ୟ ଆମର। ସେଥିପାଇଁ ଆମେ ସଦାବେଳେ କଷ୍ଟ କରୁ। ଆଉ ତା ଭିତରେ ଭାବନ୍ତୁ, ଗୋଟେ 3 ମାସ ପରିଶ୍ରମ କରିକି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ତାକୁ ଜଣେ ୟୁଟ୍ୟୁବରୁ କାଟିକି ତାଙ୍କ ଚ୍ୟାନେଲ୍ ଅପଲୋଡ଼ କରିଦେବେ। ମୁଁ କେତେ ପଇସା ଖର୍ଚ୍ଚ କରିଥିବି ତାକୁ ଛାଡ଼ନ୍ତୁ, ମୋ ପରିଶ୍ରମ ଦେଖନ୍ତୁ କେତେ ଲୋକଙ୍କୁ, ମାନେ କେବଳ ତ ମୁଁ ଏକୁଟିଆ ନୁହେଁ, 20, 25, 30 ଲୋକଙ୍କର ତା ଦେହରେ ପରିଶ୍ରମ ଅଛି। ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଯେତେବେଳେ ଜଣେ ବିନା ପରମିସନ୍ ଭିଡ଼ିଓ ପକାଇଛନ୍ତି, ସେ ତ ପକାଇବା ପୂର୍ବରୁ ପଚାରିନାହାନ୍ତି, ମୁଁ ପୁଣି କାଟିଲା ବେଳକୁ କାହିଁ ପଚାରିବି? ତାପରେ ଏଇଟା ଗୋଟେ ଏମିତି ନୁହେଁ। ଦେଖ, ଭାବନ୍ତୁ, ଗୋଟେ ଭିଡ଼ିଓ ଆମର ରିଲିଜ୍ ହେବାର ପରଦିନ ଯଦି ଜଣେ ଭିଡ଼ିଓ ପକାଇ ଦେଉଛନ୍ତି, ତ ଏଇଠି ଆଉ ପଚାରିଲେ ବି କ'ଣଟା ହେବ? କାରଣ ମୋତେ ତ ଭିଡ଼ିଓ କାଟିବାର ହିଁ ଅଛି, କାହିଁକିନା ସେ ଭିଡ଼ିଓକୁ ପକାଇ ଦିଆଯିବ ନାହିଁ, କାହିଁକିନା ଯେହେତୁ ଏଇଟା ଏ ଚ୍ୟାନେଲ୍ ପାଇଁ ଭିଡ଼ିଓ ହେଇଛି, ସେଇଟା ଯିଏ ନାହିଁ ସେ ପକାଇ ତ ପାରିବ ନାହିଁ।
ଜିନିଷ ହେଉଛି, ସାହୁ ଭେରାଇଟି ଷ୍ଟୋର୍ ଆଦେହରେ ପୁରାନ୍ତୁ ନାହିଁ, କାହିଁକିନା ସାହୁ ଭେରାଇଟି ଷ୍ଟୋର୍ ଗୋଟେ ଇମୋସନ୍, ଗୋଟେ ଛୋଟ ଛୋଟ ପିଲା ବହୁତ ଭଲ ପାଆନ୍ତି ସେ ସାହୁ ଭେରାଇଟି ଷ୍ଟୋର୍କୁ, ସାହୁ ଚରିତ୍ରକୁ। ତେଣୁ ସେଇ ଏଇଟାକୁ ତା ଦେହରେ ପୁରାନ୍ତୁ ନାହିଁ। କାହିଁକି ନା ସାହୁ ଭେରାଇଟି ଷ୍ଟୋର୍ଟା ଆମେ ସେମିତି ଦେଇନାହୁଁ କେଉଁ ବ୍ୟକ୍ତି ବିଶେଷକୁ ନେଇକି। ଏଇଟା ଆମେ ସଦାବେଳେ ଗୋଟେ କଣ୍ଟେଣ୍ଟର ନାଁ ରଖୁ ଯେଉଁଟା ସୁହାଇବ। ସାହୁ ଭେରାଇଟି ଷ୍ଟୋର୍ଟି ସୁହାଇଥିଲା ବୋଲି ଆମେ ସାହୁ ଭେରାଇଟି ଷ୍ଟୋର୍ ଦେଇଥିଲୁ। ଏଇଟା କୌଣସି ବ୍ୟକ୍ତି ବିଶେଷରୁ ନାଁ ଆସିନାହିଁ। ଏଇଟା ଯେହେତୁ ଆପଣମାନେ ଜାଣି, ମୁଁ ପୂର୍ବରୁ ବହୁତ ଜାଗାରେ କହିଛି, ସାହୁ ଗୋଟେ ଆପଣ ଦେଖିବେ ଯେମିତି ବ୍ୟବସାୟ ପାଇଁ ସାହୁ ୱାର୍ଡ଼ଟି ଭାରି ପରିଚିତ, ଯେ ଭଲ ବ୍ୟବସାୟୀ ହିସାବରେ ପରିଚିତ, ବହୁତ ଜାଗାରେ ଆପଣ ଦେଖିଥିବେ। ସେଇ ଉଦ୍ଦେଶ୍ୟରେ ଏଇଟା ରଖାଯାଇଥିଲା, ଆଉ କିଛି କାରଣ ନାହିଁ। ଦେଖନ୍ତୁ, ମୁଁ ତ ବହୁତ ବହୁତ ଫିମେଲ୍ କଳାକାରଙ୍କ ସହିତ ଆକ୍ଟିଂ କରିଛି, ଆଗକୁ ମଧ୍ୟ ବି କ୍ୟାରିୟର ପଡ଼ିଛି କରିବା ପାଇଁ। ସେମିତି ଆମ ମାନେ ଆମେ ତ ବହୁତ କଳାକାରଙ୍କ ସହିତ କାମ କରୁ, ତେଣୁ ସେଇଟା ବଡ଼ କଥା ନୁହେଁ କିଏ କ'ଣ ଭାବିଲା। ଜିନିଷ ହେଉଛି ଆମେ ସଦାବେଳେ, ମୁଁ ସଦାବେଳେ ଭାଗ୍ୟଶ୍ରୀଙ୍କୁ ଗୋଟେ କଥା କହିବି, ସେ ପ୍ରଫେସନାଲିଜିମ୍ରେ କାମ କରନ୍ତୁ। ଏମିତି ସେ ନିଜେ ଭାବନ୍ତୁ ଯେ ମୋ ତରଫରୁ ଯଦି ମୁଁ 8 ମିନିଟ୍ର କଣ୍ଟେଣ୍ଟ ପକାଇବାଟା ମୋର ଭୁଲ ଥିଲା, ଯଦି ବି ଆମେ ଷ୍ଟ୍ରାଇକ୍ ମାରିଲୁ, ତାପରେ ବି ସେ ଆସିକି ଆମ ସହିତ କାମ କରିଛନ୍ତି। ତେଣୁ ସେଇଟା କୌଣସି ଇଣ୍ଟେନସନ୍ ରଖିକି କାହା କାହା ନାଁରେ କୁହନ୍ତୁ ନାହିଁ। ଆପଣ ଭଲ କାମ କରନ୍ତୁ। ଆପଣଙ୍କ ଭିତରେ ଯଦି ଦକ୍ଷତା ଅଛି, ନିଶ୍ଚିତ ଭାବରେ ଆପଣ ଆହୁରି ଲୋକପ୍ରିୟ ହେବେ। କିଛି ଭଲ କାମ ଏମିତି ଆଗକୁ, ଯେମିତି ଆପଣ କହିଲେ, ମୁଁ ସେ ବି କହିଲେ ମୁଁ ମୋର କରିବି, କରନ୍ତୁ, ବୁଝିପାରୁଛନ୍ତି ତ? କାହିଁକିନା ଜିନିଷଟା ହେଉଛି, ମୁଁ ଆପଣ ଭାବନ୍ତୁ, ସେ ଗୋଟେ ଆଲିଗେସନ୍ ଲଗେଇଲେ ଯେ ମୁଁ ମାନେ ଆଗକୁ ଦେବାକୁ ଯିବାକୁ ଦେଲି ନାହିଁ। ପ୍ରଥମେ ଭାବନ୍ତୁ, ସିଏ ନିଜେ ବି କହିଛନ୍ତି ଯେ ମୁଁ ମୋର ସକ୍ଷମତା ନାହିଁ ଗୋଟେ କମେଡ଼ି ଭିଡ଼ିଓ କରିକି ଦେଖାଇବା ପାଇଁ, ସେ ନିଜେ କହିଛନ୍ତି। ତା ମାନେ ସେ ଜାଣିଛନ୍ତି ଆ ଭିତର କଷ୍ଟଟା କ'ଣ। ଗୋଟେ ଭିଡ଼ିଓରେ ଯଦି ମୁଁ କାନ୍ଦିକି ଆଖିରୁ ଲୁହ ନ ବାହାରିଛି, ଯେଉଁ କହନ୍ତି ଧୂଆଁ ନ ବାହାରିଛି, ସେ ପର୍ଯ୍ୟନ୍ତ ଗୋଟେ ଭିଡ଼ିଓ ରିଲିଜ୍ ହେଇପାରେ ନା। ମୁଁ ତ ଜାଣିଛି, ମୁଁ କଷ୍ଟ 30 ମାନେ 3 ମାସ କଷ୍ଟ କଲେ ଗୋଟେ ଭିଡ଼ିଓ ଆସିବ 20-25 ମିନିଟ୍, 30 ମିନିଟ୍ର, ତାପରେ ଲୋକଙ୍କର ଦର୍ଶକଙ୍କର ଭଲ ପାଇବା ମିଳିବ। ତେଣୁ ମୁଁ ଆଉ କ'ଣ ଗପିବି ଆ ଦେହରେ? ମୁଁ ତ ଜାଣିଛି ମୁଁ କଷ୍ଟ କଲେ ଭଲ ପାଇବା ମିଳିବ, ଆ ଦେହରେ ଆଉ କିଛି ନାହିଁ। କଷ୍ଟ କଲେ ଫଳ ମିଳିବ, ଏଇ ତ ହେଉଛି ତା'ର ଫଣ୍ଡା। ଆମେ ଯେତେ କଷ୍ଟ କରିବା, ଫଳ ସେତିକି ହିଁ ମିଳିବ। ତେଣୁ ଆଡ଼ୁ ସାଡ଼ୁ ଗପିକି କରିକି ଲାଭ କିଛି ନାହିଁ। ତେଣୁ ସିଏ ତ ନିଜେ ଯଦି ସିଏ ପାରୁଛନ୍ତି କରନ୍ତୁ, କାହିଁକିନା ସିଏ ମେନଲି ସିଏ ବ୍ଲଗିଂ କରନ୍ତି, ଅଲଗା କିଛି ରୋଷେଇ ଫୋଷେଇ ଏସବୁ ଜିନିଷ କରନ୍ତି। ଆମ ଯଦି ସେ କମେଡ଼ି କରିଥାନ୍ତେ, ହୁଏତ ମୁଁ ମେ ବି ଲୋକ ଭାବିଥାନ୍ତେ ଯେ ଇଏ ବୋଧେ ତାକୁ କମ୍ପିଟେଟର୍ ଭାବୁଛନ୍ତି। ମୁଁ କାହିଁକି କାହାକୁ କମ୍ପିଟେଟର୍ ଭାବିବି? ମୋ କଥା ମୁଁ ଆଗରୁ ବି ଥରେ କହିଥିଲି, ମୁଁ ଆଗରୁ ବି ଗୋଟେ ଥର କହିଥିଲି, ମୁଁ କହିଥିଲି ଦିନକୁ 1 GB 2 GB data ସମସ୍ତଙ୍କ ଫୋନ୍କୁ ଆସୁଛି। ଆମେ ତ 3 ମାସରେ ଗୋଟେ ଭିଡ଼ିଓ ଆଣିବୁ, ସେ ପୁଣି 20 ମିନିଟ୍ 30 ମିନିଟ୍। ମୁଁ କାହିଁକି କାହାକୁ ଈର୍ଷା କରିବି? କାରଣ ମୁଁ ତ ନିଜେ ମୁଁ ତ ଦର୍ଶକଙ୍କୁ କଣ୍ଟେଣ୍ଟ ଯୋଗାଇ ପାରିବିନି। ମୁଁ ଯଦି ଯୋଗାଇ ପାରନ୍ତି, ତାହେଲେ ହୁଏତ ମୁଁ ଦିନକୁ ଯଦି 5ଟା ଭିଡ଼ିଓ ଆଣୁଛି, ତାହେଲେ ମୁଁ କୁହନ୍ତି ଆଉ କିଏ ଆଣିଲେ ମୋ ଭିଡ଼ିଓ ଡାଉନ୍ ହେଇଯିବ। କିନ୍ତୁ ମୁଁ କାହିଁକି ଈର୍ଷା କରିବି? ମୁଁ ତ 3 ମାସରେ ଗୋଟେ ଭିଡ଼ିଓ ପକାଇବି, ମୁଁ କାହିଁକି ତା ଭିତରେ ସମସ୍ତେ ପକାନ୍ତୁ। ମୁଁ ତ ସଦାବେଳେ କହିଛି, ମାନେ ଏଇଟା ମୁଁ କେବେ କାହାକୁ କମ୍ପିଟିସନ୍ ଭାବେ ନାହିଁ, କାହିଁକିନା ଯଦି ଜଣେ ଭିଡ଼ିଓଟା ପକାଉଛି, ଲୋକଙ୍କୁ ହସାଇବା ପାଇଁ ପକାଉଛି, ତ ଆମେ କାହା ହସାଇବା କାହିଁ ବାଧା ସୃଷ୍ଟି କରିବା କିମ୍ବା ସେ ମନୋବୃତ୍ତି କାହିଁ ରଖିବା? ତେଣୁ ସମସ୍ତେ ପକାନ୍ତୁ, ଯେଉଁମାନେ ଭଲ କରୁଛନ୍ତି ନିହାତି ଦର୍ଶକଙ୍କ ଲୋକପ୍ରିୟତା ସେ ହାସଲ କରୁଛନ୍ତି, ଏଇଟା କିଛି ତା ଦେହରେ ଦ୍ୱିମତ ନାହିଁ। ଦର୍ଶକ ସଦାବେଳେ ଭଲ କଣ୍ଟେଣ୍ଟ ସହିତ ଅଛନ୍ତି। ନାଇଁ, ମୁଁ ଖାଲି ଜଣଙ୍କ କଥା କହିବିନି, ଯେଉଁମାନେ ବି ଅନ୍ୟର ଭିଡ଼ିଓକୁ ଆପଣ ୟୁଟ୍ୟୁବରୁ ସେଭ୍ କରିକି ଆପଣ ନିଜ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି, ଦୟାକରି ସେମିତି କାର୍ଯ୍ୟ କରନ୍ତୁ ନାହିଁ, କାହିଁକିନା ଏଇଟା ବହୁତ ଖରାପ କଥା। କାହିଁକିନା ଗୋଟେ କ୍ରିଏଟର୍ ବହୁତ କଷ୍ଟରେ ଭିଡ଼ିଓ ଅପଲୋଡ଼ କରେ। ତେଣୁ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଯେଉଁମାନେ ବି ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି, ଏଇଟା ତ ପରମିସନ୍ ବି ମାଗିବା କଥା ନୁହେଁ, କାହିଁକିନା ପରମିସନ୍ କ'ଣ ମାଗିବା ଆ ଦେହରେ? କାହିଁକିନା ଭିଡ଼ିଓ ତ ଆମେ ଆମ ଚ୍ୟାନେଲ୍ ପାଇଁ କରିଛୁ, ଆ ଦେହରେ ଅନ୍ୟ ଜଣେ କହିବ ଆଉ କ'ଣ ଯେ ମୁଁ ମୋ ଚ୍ୟାନେଲ୍ ପକେଇବି, ଏଇଟା ପରମିସନ୍ର କଥା କି? ତେଣୁ ଏଥିରେ କୌଣସି ପରମିସନ୍ର କଥା ହିଁ ନାହିଁ। ଯିଏ ଯେଉଁ ଚ୍ୟାନେଲ୍ ପାଇଁ ଯେଉଁ କଣ୍ଟେଣ୍ଟ ହେଇଛି, ସିଏ ସେତିକି ପରିଶ୍ରମ କରିକି, ସେତିକି ପଇସା ଖର୍ଚ୍ଚ କରି, ସେତିକି ମେହନତ କରି ସେ ଭିଡ଼ିଓ କରନ୍ତି ନିଜ ଚ୍ୟାନେଲ୍ ପାଇଁ। ତେଣୁ ସେଇଟାକୁ ଅନ୍ୟତ୍ର ପକାନ୍ତୁ ନାହିଁ ବିନା ଏଥିରେ ପରମିସନ୍ର ପ୍ରଶ୍ନ ହିଁ ଉଠୁନାହିଁ। ତେଣୁ ଆପଣମାନେ ସେମିତି କାର୍ଯ୍ୟରୁ ଦୂରେଇ ରୁହନ୍ତୁ, it's my request. ଦେଖନ୍ତୁ, ସିଏ ଭାଗ୍ୟଶ୍ରୀ ଯେଉଁ କହିଲେ ଯେ ମାନେ ମୁଁ ମାନେ ସିଏ ଏମିତି କହିଲେ ଯେ ସମସ୍ତଙ୍କୁ ଲାଗିବ ଯେ ଇଏ ବୋଧେ ସହିପାରୁନି କି ଆଗକୁ ଯିବାକୁ ଚାହୁଁ, ଆଗକୁ ଛାଡ଼ିବାକୁ ଚାହୁଁନି। ଆକ୍ଚୁଆଲି କଥା ସେଇଟା ନୁହେଁ। ପ୍ରଥମ କଥା ହେଲା, ଭାଗ୍ୟଶ୍ରୀ ଆମର ଜଣେ କଳାକାର, ସେ କ୍ରିଏଟର୍ ନୁହଁ। ଦ୍ୱିତୀୟ କଥା ହେଲା, ସିଏ ଯେଉଁ ଚ୍ୟାନେଲ୍ଟି ବି ଖୋଲିଥିଲେ, ଯେଉଁ ଚ୍ୟାନେଲ୍ କଥା ସେ କହୁଛନ୍ତି, ସେଥିରେ ସେ ଅଲଗା ଜିନିଷ ପକାନ୍ତି, ବ୍ଲଗିଂ ରିଲେଟେଡ଼୍, ରୋଷେଇ ହେଲା, କେଉଁଠି କିଛି ସପିଂ କରିବାକୁ ଗଲେ ସେସବୁ, ଯେଉଁଟାକି ଆମ କମେଡ଼ି ଭିଡ଼ିଓ ସହିତ କମ୍ପାରେବୁଲ୍ ନୁହେଁ। ଆମ କମେଡ଼ି ଭିଡ଼ିଓ ଗୋଟେ ଅଲଗା ଫର୍ମାଟ୍ର ଜିନିଷ, ସିଏ ଗୋଟେ ଅଲଗା, ବ୍ଲଗିଂ ଗୋଟେ ଅଲଗା ଜିନିଷ। ତେଣୁ ଏଥିରେ କୌଣସି କମ୍ପିଟିସନ୍ ଆମ ଭିତରେ ନାହିଁ। ଦ୍ୱିତୀୟ କଥା, ସିଏ ବି ନିଜେ କହିଛନ୍ତି କାଲି କେତେଟା ଗଣମାଧ୍ୟମରେ ଯେ ମାନେ ମୋର କମେଡ଼ି ଭିଡ଼ିଓ କରିବା ପାଇଁ ସେତିକି ଇଏ ନାହିଁ, ମାନେ ମୁଁ କରିପାରିବି ନାହିଁ ବୋଲି ମଧ୍ୟ ସେ ଜଣେଇଛନ୍ତି। ତା ମାନେ ସେ ତା ଭିତରର କଷ୍ଟଟାକୁ ଜାଣିଛନ୍ତି ଯେ ଗୋଟେ କମେଡ଼ି ଭିଡ଼ିଓ କରିବା ପାଇଁ କେତେ କଷ୍ଟ ହୁଏ, କେତେ ଟିମ୍ ସ୍ପିରିଟ୍ ଦରକାର, କେତେ କଷ୍ଟ, କେତେ ଖର୍ଚ୍ଚ ସବୁ ସେ ଜାଣିଛନ୍ତି, କେତେ ଇକ୍ୱିପମେଣ୍ଟ, ସବୁ ଜିନିଷ ସେ ଜାଣିଛନ୍ତି। ତେଣୁ ସେଥିପାଇଁ ଏଠି ଆଉ କମ୍ପିଟିସନ୍ କଥା ଆସିଲା କେଉଁଠି? ତା ବାଦ ସିଏ ଯଦି ଆଗକୁ ଯିବେ, ମୋର କ'ଣ ଅସୁବିଧା ହେବ? କାହିଁକିନା ସିଏ ଗୋଟେ କଳାକାର, ଆମେ ଗୋଟେ କଳାକାର, କିନ୍ତୁ ଆମେ ତା ଭିତରେ ଆମେ ନିଜ ଆମେ କ୍ରିଏଟ୍ କରୁଛୁ। ଆମ ଭିତରେ ସ୍କ୍ରିପ୍ଟିଂ ଅଛି, ଆମେ ନିଜେ ଏଡ଼ିଟିଂ କରୁ, ଡାଇରେକ୍ସନ୍ ଦେଉ। ତେଣୁ ଆମ ଭିତରେ ଅନେକ କଥା ଆମେ ମାନେ ବହୁତ ପରିଶ୍ରମ କଲା ପରେ ଭିଡ଼ିଓକୁ ଆମେ ରିଲିଜ୍ କରୁ। ତେଣୁ ମୁଁ ତ ଯେତେବେଳେ ଜାଣିଛି ଗୋଟେ ଜିନିଷ ବହୁତ ପରିଶ୍ରମ ପରେ ଗୋଟେ ଜିନିଷ ଯେତେବେଳେ ବାହାରୁଛି, ତେଣୁ ଯଦି ସିଏ ପରିଶ୍ରମ କରିବେ, ନିହାତି ସିଏ ପାଇବେ, ଏଥିରେ କିଛି ଦ୍ୱିମତ ନାହିଁ। ତେଣୁ ସିଏ ଯଦି ପରିଶ୍ରମ କରିବେ, ପାଇବେ, ସେଥିରେ କିଛି ମୋର ତା ଦେହରେ ଅବଜେକ୍ସନ୍ କଲେ କ'ଣ ହେବ? ତା ବାଦ ମୁଁ କ'ଣ ୟୁଟ୍ୟୁବ୍ର ମୁଁ କ'ଣ ଓନର୍ ଯେ ମୁଁ ଜଣକୁ ଅଟକେଇ ଦେବି? ମୁଁ କାହିଁ ଜଣକୁ ଅଟକେଇବି? ତେଣୁ ମୁଁ ତ କହିବି ଓଲଟି ଯେ ସିଏ ଭଲ କାମ କରନ୍ତୁ, ତାଙ୍କ ଟ୍ୟାଲେଣ୍ଟ ଦେଖାନ୍ତୁ, ହଁ, ସିଏ ସମସ୍ତଙ୍କର ଆହୁରି ଲୋକପ୍ରିୟ ହୁଅନ୍ତୁ, ଏଇ ଶୁଭେଚ୍ଛା ମୋର ରହିବ ତାଙ୍କ ପାଇଁ।